ମ୍ୟାରେଜ୍ ୱାର୍ଡ ମିନିଂ, ବାହାଘର ସମ୍ବନ୍ଧୀୟ ଓଡ଼ିଆ ଶବ୍ଦର ଇଂରାଜୀ ଚାଲନ୍ତୁ ଗୋଟେ ପରେ ଗୋଟେ ଶିଖିବା।
ଘଟସୂତ୍ର ବା ମଧ୍ୟସ୍ଥି, ତାକୁ କୁହାଯାଉଛି ମ୍ୟାଚ୍ ମେକର, ମ୍ୟାଚ୍ ମେକର।
ନିର୍ବନ୍ଧ, ନିର୍ବନ୍ଧକୁ ଇଂରାଜୀ କୁହାଯାଉଛି ଏନଗେଜମେଣ୍ଟ, ଏନଗେଜମେଣ୍ଟ। ବାହାଘର ମ୍ୟାରେଜ୍, ମ୍ୟାରେଜ୍। ବାହା ହବା ଗେଟ୍ ମ୍ୟାରିଡ୍, ମ୍ୟାରି, ନହେଲେ ଆପଣ କହିପାରିବେ ଟାଏ ଦ not. କନ୍ୟା, କନ୍ୟାକୁ ଇଂରାଜୀରେ କୁହାଯାଉଛି ବ୍ରାଇଡ୍। ବର ବ୍ରାଇଡ୍ ଗ୍ରୁମ୍। ବରଯାତ୍ରୀଙ୍କ ଯାତ୍ରା ୱେଡ଼ିଂ ପ୍ରସେସନ୍, ୱେଡ଼ିଂ ପ୍ରସେସନ୍। ବରଯାତ୍ରୀ ୱେଡ଼ିଂ ଗେଷ୍ଟ, ୱେଡ଼ିଂ ଗେଷ୍ଟ। ମଣ୍ଡପ କ୍ୟାନୋପି, କ୍ୟାନୋପି। ପେଣ୍ଡାଲ, ଯେଉଁଠି ବର କନ୍ୟା ବସନ୍ତି। ମାର୍କି, ମାର୍କି। ବାହାଘର କର୍ମ ୱେଡ଼ିଂ ସେରିମନି, ୱେଡ଼ିଂ ସେରିମନି। ମାଳ ଗାର୍ଲ୍ୟାଣ୍ଡ। ମଙ୍ଗଳସୂତ୍ର ୱେଡ଼ିଂ ଚେନ୍। ସିନ୍ଦୁର ଭର୍ମିଲିୟନ, ଭର୍ମିଲିୟନ। ସାତ ଶପଥ କିମ୍ବା ପ୍ରତିଜ୍ଞା ସେଭେନ୍ ଭୋଜ୍। ଯୋଉ ସାତ ଥର ବୁଲନ୍ତି, ସାତ ଥର ପ୍ରତିଜ୍ଞା ନିଅନ୍ତି ନିଆଁ ଚାରିପାଖେ ଆଉ ବରକନ୍ୟା, ତାକୁ କୁହାହେଉଛି ସେଭେନ୍ ଭୋଜ୍। ଜୋତା ଚୋରି ବିଧି ସୁ ଷ୍ଟିଲିଂ ସେରିମନି। ଶଳାକୁ ଆମେ କହୁ ବ୍ରଦର ଇନ୍ ଲ, ଶାଳୀକି କହୁ ସିଷ୍ଟର ଇନ୍ ଲ। କନ୍ୟାଦାନ କରିବା ଗିଭ୍ ଆୱେ, ମାନେ ବାପା ଯେତେବେଳେ କନ୍ୟାଦାନ କରୁଛନ୍ତି, ସେଟାକୁ ଆମେ ଗିଭ୍ ଆୱେ କହୁଛୁ।
ଶାଶୁ ମଦର ଇନ୍ ଲ, ଶ୍ୱଶୁର ଫାଦର ଇନ୍ ଲ, ଜ୍ୱାଇଁ ସନ୍ ଇନ୍ ଲ, ଘର ଜ୍ୱାଇଁ ରେସିଡେଣ୍ଟ ସନ୍ ଇନ୍ ଲ, ବୋହୂ ଡଟର ଇନ୍ ଲ। ଶ୍ୱଶୁର ଘର, ତାକୁ କୁହାଯାଉଛି ଇନଲଜ୍ ହାଉସ୍। ବାପ ଘର ମ୍ୟାଟର୍ନାଲ ହାଉସ୍। ପାଲିଙ୍କି, ପାଲିଙ୍କି ପାଲାଙ୍କିନ୍, ପାଲାଙ୍କିନ୍। ପାଲିଙ୍କି ଯେଉଁଥିରେ ଝିଅ ବିଦା ହେଇକି ଯାଉଥିଲା। ଆଗରୁ ପାଲିଙ୍କି ଥିଲା, ଏବେ ଆଉ ପାଲିଙ୍କି ନାହିଁ। ଏବେ ତ କାରରେ ଯାଉଛନ୍ତି, କିନ୍ତୁ ଆଗରୁ ପାଲିଙ୍କିରେ ଯାଉଥିଲେ, ସେଇଟା କୁହାଯାଉଥିଲା ପାଲାଙ୍କିନ୍। ପାଲିଙ୍କିରେ ବର ବି ଆସେ। ଝିଅ ବିଦା, ଝିଅ ବିଦାୟ ନିଅନ୍ତି, ସେଇଟାକୁ କୁହାଯାଏ ଫେୟାରୱେଲ୍। ସୁହାଗ ରାତି ନପଚୁଆଲ ନାଇଟ୍, ନପଚୁଆଲ ନାଇଟ୍। ପଗଡ଼ି ରେଥ୍, ପଗଡ଼ିକି କୁହାଯାଉଛି ରେଥ୍। ବାହାଘର ପୋଷାକ ୱେଡ଼ିଂ ଆଉଟଫିଟ୍, ୱେଡ଼ିଂ ଆଉଟଫିଟ୍। ବାହାଘର ଯୋଗ୍ୟ ମ୍ୟାରେଜେବଲ୍, ମ୍ୟାରେଜେବଲ୍। କାଚ ବ୍ୟାଙ୍ଗଲ୍ସ। ପତି ପତ୍ନୀ ସ୍ପାଉସ୍। ଅର୍ଦ୍ଧାଙ୍ଗିନୀ ବେଟର ହାଫ୍, ଅର୍ଦ୍ଧାଙ୍ଗିନୀ ବେଟର ହାଫ୍। ଭୋଜି, ଅବଭିୟସଲି ବାହାଘରରେ ଭୋଜି ହେଉଛି, ଫିଷ୍ଟ, ଫିଷ୍ଟ। ଦୁଇଟି ଅଲଗା ଅଲଗା ଜାତିର ବାହାଘର ଇଣ୍ଟରକାଷ୍ଟ ମ୍ୟାରେଜ୍, ଇଣ୍ଟରକାଷ୍ଟ ମ୍ୟାରେଜ୍। ବିବାହିତ ମ୍ୟାରିଡ୍, ଅବିବାହିତ ଅନମ୍ୟାରିଡ୍।
ଭିଡ଼ିଓଟି ନିଶ୍ଚିତ ସୁନ୍ଦର ଲାଗିଥିବ। ଏକୁଟିଆ ନ ଦେଖି ସାଙ୍ଗମାନଙ୍କୁ ପଠେଇବେ। ଆଜିର ପ୍ରଶ୍ନ ଧ୍ୟାନ ରଖି ଶୁଣନ୍ତୁ। ଘର ଜୋଇଁଆକୁ ଇଂରାଜୀରେ ଆମେ କ'ଣ କହିବା? ଯଥାଶୀଘ୍ର କମେଣ୍ଟ ସେକ୍ସନରେ ନିଶ୍ଚିତ। ଆଉ ଭିଡ଼ିଓଟି କେମିତି ଲାଗୁଛି ତାକୁ ମଧ୍ୟ ନିଶ୍ଚିତ ଲେଖିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।